ଆଜି ଭୁବନେଶ୍ୱର ଶଙ୍ଖ ଭବନରେ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଇ ନିଜର ଅଭିଭାଷଣ ରଖିଲେ ମାଲକାନଗିରି ଜିଲ୍ଲା ଯୁବ ଜନତା ଦଳର ସଭାପତି ଆଡମା ରାବା। ମାଲକାନଗିରି ଜିଲ୍ଲାର ଲୋକପ୍ରିୟ ତଥା ଯୁବ ସଂଗଠକ ଆଡମା ରାବା ନିଜର କର୍ତ୍ତବ୍ୟନିଷ୍ଠା ଏବଂ ଦାୟିତ୍ୱ ତୁଲାଇବାରେ ବେଶ୍ ପରିଚିତ। ସେ ଜଣେ ଦକ୍ଷ ଯୁବ ସଂଗଠକ ହୋଇଥିବାରୁ ତାଙ୍କ ରଣନୀତି ବିରୋଧୀଙ୍କୁ ଧରାଶାୟୀ କରିଦିଏ। ବିଜେଡି ପ୍ରତି ଯୁବ ଭୋଟରଙ୍କୁ ଆକୃଷ୍ଟ କରିବାରେ ମାଷ୍ଟର ଷ୍ଟ୍ରୋକ୍ ଖେଳିବାରେ ସେ ବେଶ୍ ଧୁରନ୍ଧର। ମାଲକାନଗିରି ଜିଲ୍ଲାରେ ତାଙ୍କ ବାଣୀ ଯୁବଙ୍କୁ ଟାଣିଛି ବିଜେଡି ଆଡ଼କୁ। ଜିଲ୍ଲାର ପ୍ରତିଟି ଯୁବ ହୃଦୟର ବିଜୁ ଜନତା ଦଳ ଯେ ସ୍ପନ୍ଦନ, ଏକଥା କେହି ଅସ୍ୱୀକାର କରିବେ ନାହିଁ। କାଲିମେଳାରୁ ନେଇ କୋଟାମେଟା, ମାଲକାନଗିରିରୁ ନେଇ ମୋଟୁ, ପଦ୍ମଗିରିରୁ ନେଇ ପଡ଼ିଆ, ଯେଉଁଠି ଦଳୀୟ ଅସନ୍ତୋଷର ଆଭାସ ଆସେ, ତୁରନ୍ତ ଚୁଟକିରେ ତାର ସମାଧାନ କରନ୍ତି ଆଡମା ରାବା। ପ୍ରତିଶ୍ରୁତି ଦେଇ ପାଳନ କରିବାରେ ବେଶ୍ ଆଗ୍ରହ ରଖିବା ସହିତ ଜିଲ୍ଲା ବିକାଶର ହିସାବ ନିକାଶ କରିବାକୁ ସେ ବେଶ୍ ଗୁରୁତ୍ୱ ଦିଅନ୍ତି। ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକମାନଙ୍କ ସେବା କରିବା ଲାଗି ଚାକିରି ଛାଡ଼ି ଲୋକମାନଙ୍କ ସେବାକୁ ପାଥେୟ କରିବା ସହିତ ସର୍ବଦା ଜନହିତକାରୀ କାର୍ଯ୍ୟ କରିବାକୁ ପଛେଇବି ନାହିଁ ବୋଲି ଦମ୍ଭର ସହିତ ଦୃଢ଼ୋକ୍ତି ଦିଅନ୍ତି ଆଡମା। କାଲିମେଳାରୁ ସଞ୍ଜୟ ଅଧିକାରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।